ବଲାଙ୍ଗିର ଜିଲ୍ଲା ଯୋଗିସୁରଡ଼ା ଗାଁରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସକୁ ଘେରିଛନ୍ତି ଗାଁ ଲୋକମାନେ। ଶିବ ମନ୍ଦିର ପୂଜକ ତ୍ରିନାଥ ଥନାପତିଙ୍କ ଘରେ ଆଜି କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଗାଁ ଲୋକମାନେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ତ୍ରିନାଥ। ଏହାପରେ ଲୋଇସିଂହା ପୋଲିସ ଗାଁର 5 ଜଣଙ୍କୁ ଗିରଫ କରିଛି। ବିନା ଦୋଷରେ ଗିରଫ କରାଯାଇଥିବା ଅଭିଯୋଗ କରି ଜୋରଦାର ପ୍ରତିବାଦ କରୁଛନ୍ତି ଗାଁ ଲୋକେ। ତଦନ୍ତ ପାଇଁ ଯାଇଥିବା ବଲାଙ୍ଗିର ଏସଡିପିଓ ଏବଂ ଲୋଇସିଂହା ଥାନା ଅଧିକାରୀଙ୍କୁ ଅଟକ ରଖିଛନ୍ତି ଗାଁର ଶହ ଶହ ଲୋକମାନେ। ଉତ୍ତେଜନା ବଢୁଥିବାରୁ ପୋଲିସ ମୁତୟନ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ମନୋରଞ୍ଜନ, ପ୍ରକୃତରେ ପୁରା ଘଟଣା କଣ ଘଟିଛି? ଶହ ଶହ ଲୋକ ଆମେ ଦେଖୁଛୁ ଏବଂ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ପୁରା ଘଟଣା କଣ ରହିଛି ମନୋରଞ୍ଜନ?
ମନ୍ଦାକିନୀ, ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଶହ ଶହ ଲୋକ ଯେ ଲୋଇସିଙ୍ଗା ଥାନାର ଆଇଆଇସି ଏବଂ ଏସଡିପିଓ, ସଦର ଏସଡିପିଓଙ୍କୁ ଘେରାଉ କରି ରଖିଛନ୍ତି। ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତ ଗୋଟେ ପ୍ରକାରର ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇଛି। ବଲାଙ୍ଗୀର ଠାରୁ ମାତ୍ର 30 କିଲୋମିଟର ଦୂର ଯୋଗୀସୁଡା ଗାଁ ଏବଂ ଗାଁରେ ପ୍ରସିଦ୍ଧ ଶୈବପୀଠ ରହିଛି। ଶୈବପୀଠରେ ଯିଏ ପୂଜକ ଥିଲେ ତ୍ରିନାଥ ଥନାପତି, ତାଙ୍କ ଘରେ ଆଜି କୌଣସି କାରଣବଶତଃ ନିଆଁ ଲାଗିଥିଲା ଏବଂ ସେ କହିଥିଲେ ଯେ ଗାଁ ଲୋକେ ଘରେ ନିଆଁ ଲଗାଇ ଦେଇଛନ୍ତି। ପୋଲିସ 5 ଜଣଙ୍କୁ ଅଟକ ରଖିଛି, ବର୍ତ୍ତମାନ ସୁଦ୍ଧା ତାଙ୍କୁ ଅଟକ ରଖାଯାଇଛି। ତେଣୁ ପୋଲିସର ଏଭଳିଆ ଅଟକ ରଖିବା ବେଆଇନ ଅଟକ ରଖିଛି ବୋଲିକି ଲୋଇସିଙ୍ଗା ଆଇଆଇସି ଏବଂ ଏସଡିପିଓଙ୍କୁ ଘେରାଉ କରି ରଖିଛନ୍ତି। କିନ୍ତୁ ଏଇଠି ସୂଚନା ଯୋଗ୍ୟ ଯେ ଯୋଗୀସୁଡା ମନ୍ଦିର ଯୋଉ ଜମି ରହିଛି ଏବଂ ପୂଜକ ତ୍ରିନାଥ ଥନାପତି ରହିଛନ୍ତି, ଗାଁ ଲୋକଙ୍କ ସବୁବେଳେ ଅଭିଯୋଗ ରହିଛି ଯେ ତ୍ରିନାଥ ଥନାପତି ଯେହେତୁ ଜମିକୁ କବ୍ଜା କରି ରଖିଛନ୍ତି, ମନ୍ଦିରର ଉନ୍ନୟନମୂଳକ କାମ ହେଇପାରୁନାହିଁ। ଏ ନେଇକି ପୂଜକ ଏବଂ ଗାଁ ଲୋକଙ୍କ ଭିତରେ ଦୀର୍ଘ ଦିନରୁ ବିବାଦ ରହିଛି। ଯେହେତୁ ଆଜି ତ୍ରିନାଥଙ୍କ ଘରେ ନିଆଁ ଲାଗିଗଲା ଏବଂ ତ୍ରିନାଥ ଏ ମୌକା ଦେଖି କହିଲେ ଗାଁ ଲୋକେ ନିଆଁ ଲଗାଇ ଦେଇଛନ୍ତି, ତ ପୋଲିସ 5 ଜଣଙ୍କୁ ନେଇକି ଅଟକ ରଖିଛି। କୌଣସି କାରଣରୁ କଣ ପାଇଁ ନିଆଁ ଲାଗିଛି, ଗାଁ ଲୋକେ କହୁଛନ୍ତି ସର୍ଟ ସର୍କିଟ ପାଇଁ ନିଆଁ ଲାଗିଛି, କିନ୍ତୁ ତ୍ରିନାଥ କହୁଛନ୍ତି ଗାଁ ଲୋକେ ଘରେ ନିଆଁ ଲଗେଇ ଦେଇଛନ୍ତି। ତ ପ୍ରକୃତ ତଦନ୍ତ ଦରକାର, ଉଚ୍ଚସ୍ତରୀୟ ତଦନ୍ତ ଦରକାର ଯେ କିଏ ନିଆଁ ଲାଗିଲା, କଣ ପାଇଁ ନିଆଁ ଲାଗିଲା, ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଲା ନା ଆଉ କିଏ ନିଆଁ ଲଗେଇଲା। ଏ ଘଟଣାକୁ ନେଇକି ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇଛି ଏବଂ ଲୋଇସିଙ୍ଗା ଆଇଆଇସି ଏବଂ ସଦର ଏସଡିପିଓ ଯେତେବେଳେ ତଦନ୍ତ ବେଳେ ଯାଇଥିଲେ, ତାଙ୍କୁ ଘେରାଉ କରି ରଖିଛନ୍ତି ଏବଂ ସେ 5 ଜଣଙ୍କୁ ଛାଡ଼ିବା ପାଇଁ ଦାବି କରୁଛନ୍ତି। ତ ପରିସ୍ଥିତିକୁ
ନିହାତି ଭାବରେ 5 ଜଣଙ୍କୁ ବେଆଇନ ଭାବେ ଅଟକ ରଖିଥିବା ଯୋଗୁଁ ବର୍ତ୍ତମାନ ଶହ ଶହ ଲୋକ ସେଠାରେ ଏକାଠି ହୋଇଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସେଠାରେ ସୃଷ୍ଟି ହୋଇଛି। ମନୋରଞ୍ଜନ, ଯାହା ଏ ଦୃଶ୍ୟ ଆମେ ଦେଖିପାରୁଛୁ। ତେଣୁ ବର୍ତ୍ତମାନ ପୋଲିସ କଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ଗାଁ ଲୋକଙ୍କ ସାଙ୍ଗରେ କିଭଳି ଭାବରେ ଆଲୋଚନା କରୁଛନ୍ତି, ଆପଣ ନଜର ରଖନ୍ତୁ। ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।